ବିଜେଡ଼ି ସରକାର ଥିଲା ଟାଇମ୍ରେ ଆଜ୍ଞା ସେ ବହୁତ ସୁବିଧା କରୁଥିଲା ଆମକୁ, ବହୁତ ଆଗ ଥଇଥାନ କରିବ, ତାପରେ କିଛି ଜିନିଷପାତି ନେଇକି ରଖୁଥିଲା ସିଏ। ଇଏ ତ ସଡ଼ନ୍ ସାଙ୍ଗେ ସାଙ୍ଗେ କହୁଛି ଆମକୁ ଭାଙ୍ଗ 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 କରିକି ଆମକୁ ହଇରାଣ କରୁଛି ଇଏ ନା।
ବିଜେପି ଗଭର୍ଣ୍ଣମେଣ୍ଟ କହୁଛି ଲୋକ ସରକାର, ଆମ ସରକାର, ଲୋକଙ୍କ ସରକାର। ଏଇ ହେଉଛି ରଙ୍ଗ, ଏ ମୋହନ ମାଝୀ ରଙ୍ଗ। ଲୋକଙ୍କ ସରକାର କହିବା ଭୁଲ। ସରକାର ଆମେ କ'ଣ କରିପାରିବା ସାର୍? ଆମେ ଯେଉଁ ଆଶା ବାନ୍ଧି ଦେଇଥିଲୁ ଯେ ବିଜେଡ଼ି ଚେଞ୍ଜ କଲା ପରେ ବିଜେପି ଆସିଲେ ଆମକୁ ନୂଆ ଆଶା ଦେଖେଇବ, ଆଶା ଦେଖାଉଛି ସାର୍, ନୂଆ ଆଶା ଭାଙ୍ଗୁଛି ଘର, ଆଉ ନୂଆ ଆଶା ଆଉ କ'ଣ?
ଦେଖନ୍ତୁ, ତମ୍ବୁରେ ଦିଟା ଝିଅକୁ ନେଇକି ଭାଇ ଭାଉଜ, ଦିଟା ଝିଅ ଘରେ ଗାର୍ଡ଼ିଆନ୍ ବୋଲି କେବଳ ଭାଇ, ହଁ ବଢ଼ିଲା ଦିଟା ଝିଅ, ଯେଉଁଟାର କି ଆସନ୍ତା 23 ତାରିଖ ଦିନ ତାର ବାହାଘର, ଆଉ ତାର ଯାହା ଜିନିଷପତ୍ର ଅଳ୍ପ ବହୁତ କିଣା ହେଇଛି, ତ ସେସବୁ ଜିନିଷ ନେଇକି ଝିଅକୁ ନେଇକି ତମ୍ବୁ ତଳେ ରହିବୁ ଯେଉଁ 4 ଦିନ କି 8 ଦିନ କେବେ ବି ଦେବେ ସେମାନେ ବି ସ୍ଥଗିତ ମାନେ ସ୍ଥିର କରିନାହାନ୍ତି। ଆଉ ଆମକୁ କେବେ ବି ଘର ମିଳିବ, କେଉଁଦିନ ଚାବି ହ୍ୟାଣ୍ଡ ଓଭର କିଛି ବି କହିନାହାନ୍ତି। କିନ୍ତୁ ଆଜି ଏବେ ବି ଆପଣ ଦେଖିଥିବେ ଆସିଥିଲେ ସର୍ଭେ କରିବାକୁ ଯେ ଏଇ ଘର ସବୁ ଭାଙ୍ଗିବାକୁ ଆପଣଙ୍କର ଆସିଯାଇଛି ଲିଷ୍ଟ, ଆପଣ ଘର ଖାଲି କରିଦିଅନ୍ତୁ।
ଦେଖନ୍ତୁ, ଇଏ ହେଉଛି ସେଇ ରୋଡ଼ ଯେଉଁଟା କୁହାଯାଉଛି କି କାନନ, ଯେଉଁ ଏକାମ୍ର କାନନରୁ ଅନ୍ଧାରୁଆ ଯାଇଛି। ଏଇ ଯେଉଁ ଅନ୍ଧାରୁଆ ରୋଡ଼, ୟାରି ଉପରେ ଯେତିକି ସବୁ ଅଛି, ଯେତିକି ଘର ସବୁ ତିଆରି କରାଯାଇଛି, ତାରି ଉପରେ ସବୁ ଭଙ୍ଗା ହେବ। ତେଣୁ ମୁଁ କହିବି, ଦେଖନ୍ତୁ, ସହଯୋଗୀ ଦେଖେଇବେ କ୍ୟାମେରାରେ, ଦେଖନ୍ତୁ ଏ ରୋଡ଼ଟା ଯେଉଁ ଅନ୍ଧାରକୁ ସିଧା ମିଶେଇଛି, ଏ ଅନ୍ଧାରୁଆକୁ ସିଧା ଯାଇଛି। ଏଇ ରୋଡ଼ଟା ସିଧା ଏପଟେ ଯାଇକି ଏପଟେ ଏକାମ୍ର କାନନ ପାଖରେ ଯାଇକି ମିଶିବ। ତେଣୁ ଦେଖନ୍ତୁ, ଏଠିକାର ଯେଉଁ ବସ୍ତି ବାସିନ୍ଦା ଯେଉଁ ଅଛନ୍ତି ତାଙ୍କୁ କୁହାଯାଇଛି କି ଘର ଖାଲି କରିବା ପାଇଁ, ଯେହେତୁ ଏପଟେ ରୋଡ଼ ତିଆରି ହେବ। ତାକୁ ନେଇକି ବସ୍ତି ବାସିନ୍ଦାଙ୍କ ଉତ୍ତେଜନା ଦେଖାଦେଇଛି। ଏମିତିକି ସେମାନେ ମଧ୍ୟ କହିଛନ୍ତି ଆମେ କାହିଁକି ଛାଡ଼ିବୁ। ଏମିତିକି ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ଯାହା ନେଇଥିଲୁ କି ସେମାନେ ଆଗରୁ କାହିଁ ଜଣେଇଲେନି। ଆଉ କିଛି କହୁଛନ୍ତି କି ଆମ ପାଖରେ ଏତେ ପଇସା ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ କରିଛନ୍ତି କି 1.5 ଲକ୍ଷ ଟଙ୍କା ଦେଲା ପରେ ସେମାନଙ୍କୁ ଥଇଥାନ ପାଇଁ ଘର ତିଆରି କରାଯାଇ ସେମାନେ ରହିକି ଆମେ। କିନ୍ତୁ କାହାର କହୁଛନ୍ତି ଝିଅ ବାହାଘର 2-4 ଦିନ ପରେ ସେମାନେ କେମିତି କରିବେ, କିଏ କହୁଛି ମୁଁ ଅଟୋ ଚଲାଉଛି, କିଏ କହୁଛି ମୁଁ ପାନ ଦୋକାନ କରିଛି, ଯେ 1.5 ଲକ୍ଷ ଟଙ୍କା ଆମେ କେମିତି ଦେବୁ। ତେଣୁ ତାକୁ ନେଇକି ପ୍ରଶ୍ନ କରିଛନ୍ତି ଏବଂ ଦରକାର ପଡ଼ିଲେ ବୁଲଡୋଜର ଆସିଲେ ସାମ୍ନାରେ ଶୋଇପଡ଼ିବେ ବୋଲି ମୁଁ ଏମିତି ପ୍ରତିକ୍ରିୟା ରଖିଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ମୁଁ ଦେଖାଉଛି ଏ ଚିତ୍ର, ଦେଖନ୍ତୁ, ଏ ଯେଉଁ ଏଟା ହେଉଛି ଲାଷ୍ଟ ପଏଣ୍ଟ ଯେଉଁ ଆସୁଛି ଏପଟେ ଏକାମ୍ର କାନନରୁ ଏଇ ବାଟେ ରୋଡ଼ଟା ଯେଉଁ ଯାଇଛି, ଏଇ ରୋଡ଼ଟା ଯାଇକି ଅନ୍ଧାରୁଆ ସାଙ୍ଗରେ ମିଶିବ ଏବଂ ଏଇ ପାଇଁ ଏ ବାଟରେ ଯେତିକି ଏଇ ରାସ୍ତା ଉପରେ ଯେତିକି ଘର ସବୁ ପଡ଼ୁଛି ସବୁଯାକ ଭଙ୍ଗା ହେବ, ଏପଟେ ବୁଲଡୋଜର ଚାଲିବ। ତେଣୁ ମୁଁ ପ୍ରଥମେ ଦେଖାଇ ଦେଉଛି କି ଏ ସେଇ ଘର ଯେଉଁଥିରେ ଆଉ କିଛି ସମୟ ପରେ ଏଠି ଚାଲିବ ବୁଲଡୋଜର, ଯାହାକୁ ନେଇକି ଘର ଖାଲି କରିବା ପାଇଁ ବିଡିଏ ଏବଂ ବିଏମ୍ସି ତରଫରୁ ରିକ୍ୱେଷ୍ଟ କରାଯାଇଛି ଏବଂ ତାଙ୍କୁ କୁହାଯାଇଛି କି ଶୀଘ୍ର ଘର ଖାଲି କରିବା ପାଇଁ, ଯାହା ଯେହେତୁ ପାଇଁ କିଛି ଗାଡ଼ି ଆସି ପହଞ୍ଚି ଯାଇଛି, ସେମାନେ ମଧ୍ୟ ଘର କିଛି ଲୋକ ତାଙ୍କ ଆସବାବପତ୍ର କିଛି ବାହାର କରୁଛନ୍ତି, ଆଉ କେତେ ନିଜ ଜିଦ୍ରେ ଅଟଳ ଅଛନ୍ତି କି ଆମେ ଘର ଛାଡ଼ିବୁ ନା। ତେବେ ଦେଖିବାକୁ ବାକି ରହିଲା କି ଏମାନେ କେତେ ରହୁଛନ୍ତି, କାରଣ ଆଉ କେତେ କହୁଛନ୍ତି କି ଆମ ପାଖରେ ଲିଷ୍ଟ ନାହିଁ, ଆମ ଯେଉଁ ଘର ଛାଡ଼ିବୁ କ'ଣ ପାଇଁ, ଆମ ପାଖରେ ସେମିତି କିଛି ନୋଟିସ୍ ଆସିନି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏବେ ତାଙ୍କ କହିବା କଥା କି ଏତେ କମ୍ ଦିନ ଭିତରେ ଏମିତି ଶୁଣିବାକୁ ମିଳୁଛି, କିଏ କହୁଛି କାଲି ଆସି ଆନାଉନ୍ସ କରୁଛନ୍ତି ଘର ଛାଡ଼ିବା ପାଇଁ, ଆମେ ଗୋଟେ ଦିନରେ ଘର ଛାଡ଼ି କେଉଁଠି ରହିବୁ। ତ ଆସନ୍ତୁ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ସେ ଘର ଛାଡ଼ିବା ବିଷୟରେ ଆଉ କ'ଣ କହୁଛନ୍ତି।
ବର୍ତ୍ତମାନ ସେତେବେଳେ ଗାଡ଼ି ଆଣିବାକୁ ଜିନିଷ ଲୋଡ଼ କହିଲେ, ମୁଁ କହିଲି ମୋର ଲିଷ୍ଟ ଦେଖାଅ, ଅନ୍ୟ ପାଖାପାଖି ଘର ଆସି ମୋ ଘର ଆସିନି। ନା ନାଇଁ, ତୁମେ ଟୋକନ୍ ପାଇଲେ ଛାଡ଼ିବ, ନହେଲେ ଛାଡ଼ିବନି। ମୁଁ କହିଲି ବୁଲଡୋଜର ଭାଙ୍ଗିବ, ତୁମେ ଏଠୁ ପଳେଇଥିବ, ବୁଲଡୋଜର ଭାଙ୍ଗିବ। ନା ନାଇଁ, ସେ ଭାଙ୍ଗିବେନି, ତୁମ ଟୋକନ୍ ପାଇଲେ ତୁମ ଜିନିଷ ଲୋଡ଼ ପାଇଁ ଭାଙ୍ଗିବେ, ଏକଥା କହିଛନ୍ତି। ଆଉ କ'ଣ ନୂଆ ଘର ପାଇଁ ସାର୍ ଆପ୍ଲାଏ କରିଥିଲି, କିନ୍ତୁ 1.5 ଲକ୍ଷ ଟଙ୍କା ଦେବା ଆମ ପାଖରେ ସମ୍ଭବପର ନୁହଁ। କାରଣ ଆମେ ସାଧାରଣ, ମୁଁ ଜଣେ ଅଟୋ ଚାଳକ, 1.5 ଲକ୍ଷ ଦେବା ମୋ ପାଖରେ ସମ୍ଭବ ନୁହଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ କଲା, ଏଇଟା ଅନ୍ୟାୟ କଲା। ଏ ଗରିବ ଲୋକମାନଙ୍କ ପାଇଁ ବହୁତ ଅନ୍ୟାୟ କରିଛି, ଏ ବସ୍ତି ବାସ୍ତି ପାଇଁ ଅନ୍ୟାୟ କରିଛି। କାରଣ ଆଗରୁ ଲୋକଙ୍କୁ ଦେଇଛି, ଡକୁମେଣ୍ଟ ସବମିଟ୍ କରିଛନ୍ତି, କାହାକୁ ଲୋନ୍ କେମିତି କରି କ'ଣ ଦେଇଛି, ସେଇ ପ୍ରୋସେସ୍ ଦେଇଥିଲେ ଆମେ ପଳେଇଥାନ୍ତୁ। ଯେହେତୁ ଆମେ ଆଗରୁ ଡକୁମେଣ୍ଟ ଦେଇଥିଲୁ, ଆମକୁ ସେ ପ୍ରୋସେସ୍ ମଧ୍ୟ ନେଲେ ନାହିଁ। ବିଏମ୍ସିରେ କହିଲେ ତୁମେ ବ୍ୟସ୍ତ ହୁଅନା, ତୁମକୁ ଡକାଯିବ, ତୁମକୁ ଫୋନ୍ ଯିବ, ଆସିବ, ଲଟେରୀ ହେବ, ଆପଣ ବ୍ୟାଙ୍କ ଫାଇନାନ୍ସ କରାଯିବ, ତାପରେ ଆପଣ ଯିବେ। କିନ୍ତୁ ସେ ସୁବିଧା ନ ନେଇ ଅଚାନକ କାଲି ବିଡିଏ ଗାଡ଼ି ଆସି ଡିକ୍ଲାର କରି ଏ ଯେଉଁ ପ୍ରହସନ କରୁଛି, ଏ ପ୍ରହସନ ଅତି ନିନ୍ଦନୀୟ ଘଟଣା କି ଦୁଃଖର ଘଟଣା। ଲୋକମାନେ, ବିଜେପି ଗଭର୍ଣ୍ଣମେଣ୍ଟ କହୁଛି ଲୋକ ସରକାର, ଆମ ସରକାର, ଲୋକଙ୍କ ସରକାର। ଏଇ ହେଉଛି ରଙ୍ଗ, ଏ ମୋହନ ମାଝୀ ରଙ୍ଗ। ଲୋକଙ୍କ ସରକାର କହିବା ଭୁଲ। ସରକାର ଆମେ କ'ଣ କରିପାରିବା ସାର୍? ଆମେ ଯେଉଁ ଆଶା ବାନ୍ଧି ଦେଇଥିଲୁ ଯେ ବିଜେଡ଼ି ଚେଞ୍ଜ କଲା ପରେ ବିଜେପି ଆସିଲେ ଆମକୁ ନୂଆ ଆଶା ଦେଖେଇବ, ଆଶା ଦେଖାଉଛି ସାର୍, ନୂଆ ଆଶା ଭାଙ୍ଗୁଛି ଘର, ଆଉ ନୂଆ ଆଶା ଆଉ କ'ଣ? ଏ ମୋହନ ସରକାର ରଙ୍ଗ ସରକାର।
ଆଉ 80-75 ଆଉ ଘର ଆଉ ଆମର ଇଏ ଅଛି, ଆମର 600 ବାଇ 44, ଆଉ ଘର ମିଳିନାହିଁ ଏଇ ପର୍ଯ୍ୟନ୍ତ, ଘର ତ ମିଳିନାହିଁ, ଆଉ ମୁଁ କ'ଣ କହିବି?
ଏକ ତ ମୂଳରୁ ଆମେ ନା ଜାଣିନେ କି ଗାଁ ଜାଣିନେ, ଆମେ କହିବୁ କ'ଣ? ଆଉ ମିଳିନାହିଁ ଯୋଗୁରୁ ଆମେ ଅଛୁ। ଆଉ ଆରେ ନ ଦେଲେ ଆମେ କେମିତି ଯିବୁ ଘର? ଥାଇ ଥାଇ ନ ଦେଲେ, ହଁ, ନୋଟିସ୍ ଦେଲେ କ'ଣ ହେଲା? ଘର ତ ମିଳିନାହିଁ କି ଚାବି ଦିଆହେଇନି, କିଛି ନାହିଁ, ଆଉ ଆମେ ରହିବୁ କେଉଁଠି କହୁନାହାନ୍ତି? ପଇସା ତ ନାହିଁ, ଡିପୋଜିଟ୍ କେମିତି କରିବୁ ଆମେ? ହଁ, ପଇସା ତ ନାହିଁ, ଡିପୋଜିଟ୍ କରିବୁ କ'ଣ କହୁନାହାନ୍ତି? ଆମେ ତ ରୋଜଗାର କଲୁ ଆଉ ଖାଇଲୁ, କିଣିଲୁ, ସେଇ ହେଲା। ଆଉ କ'ଣ ଆଉ
ଏବେ ଘର ଭାଙ୍ଗି ସାରିଲା ପରେ କୋଉଠି ରହିବ ପୁଣି?
ଆଉ କେଉଁଠି ଆଉ ଯିବୁ? ଆଉ ଦେଲେ ଆମେ ରହିବୁ, ଆଉ ନଦେଲେ ଆଉ କେମିତି ରହିବୁ?
ନଦେଲେ?
ଆଉ କେଉଁଠି ଘର ଛାଡ଼ିବୁ ନାହିଁ, ଘର ରହିବ ଏମିତି।
ବୁଲଡୋଜର ଆଣୁଛନ୍ତି ଚଢ଼େଇବା ପାଇଁ?
କିଛି ନାହିଁ, ଆଗା ଶୋଇପଡ଼ିବୁ।
ଆଜ୍ଞା, ସରକାର ତ ଦେଖୁଛନ୍ତି କି ହଇରାଣ କରୁଛନ୍ତି ଲୋକଙ୍କୁ, ଜବରଦସ୍ତି କରୁଛନ୍ତି ଯିବା ପାଇଁ। ହଁ, ଆମକୁ ସିନା ଟାଇମ୍ ଦେବା କଥା ଆଜ୍ଞା, 2-4 ଦିନ 5 ଦିନ ଟାଇମ୍ ଦେଲେ ଆମେ ଆମର ଥଇଥାନ ପାଇଁ ଯାଇଥାନ୍ତୁ। ଆମେ ବି ରାଜି ଅଛୁ ଆଜ୍ଞା ଯିବା ପାଇଁ। ସେ କ'ଣ ଆମକୁ ତ ଟାଇମ୍ ଦେଇନାହାନ୍ତି ନା ଆମକୁ।
ଟାଇମ୍ ଦେଇଥିଲେ? 60ଟା ଘର ଭାଙ୍ଗିଥିଲେ।
ନାଇଁ ସାର୍, ଆମକୁ ଟାଇମ୍ ଦେଇନାହାନ୍ତି।
ପାଇଥିଲେ ସାର୍ ସେମାନଙ୍କୁ।
ଆମେ ବି ଆଜ୍ଞା ବିଡିଓ ଅଫିସ ଯାଇଛୁ, ବିଏମ୍ସି ଅଫିସ ଯାଇଛୁ। ବିଏମ୍ସି ଅଫିସରେ ବାରମ୍ବାର ପଚାରିଛୁ, କହିଲେ ତୁମକୁ ଡକାଯିବ, ଡକାଯିବ, ଡକାଯିବ କହିଲେ, ଡାକିଲେ ନାହିଁ। କାଲି ବି ଯାଇଥିଲୁ ସାର୍, ଆମକୁ କହିଲେ ଯେ ନାଇଁ, ବିଏମ୍ସି ଅଫିସରେ ଆଉ ଡକା ହେବନି, ଆପଣଙ୍କର ଯାହା ହେବ ସେଇଠି ହେବ, ଆପଣ ସେଇଠିକି ଯାଇକି ଘର ତୁରନ୍ତ ଖାଲି କରିକି ସେଇଠିକି ଯାଆନ୍ତୁ, ସେଇଠି ଦିଆଯିବ ଚାବି। ଅବିକା ଆସିକି ଆଜ୍ଞା ସାଙ୍ଗେ ସାଙ୍ଗେ କହୁଛନ୍ତି ଘର ଭାଙ୍ଗନ୍ତୁ। ଆମେ କୁଆଡ଼କୁ ଆଜ୍ଞା ଯିବୁ ଆଜ୍ଞା ସାଙ୍ଗେ ସାଙ୍ଗେ?
କ'ଣ କରିବେ ଯଦି ଘର ସେ ଭାଙ୍ଗି
କହିଲେ ଆଜ୍ଞା ସରକାର କଥା, ଆମେ ଆଉ କ'ଣ କରିପାରିବୁ ଦେଇ କହୁନାହାନ୍ତି? ଆମ ହାତରେ କ'ଣ? ଆମେ ତ ଗରିବ ଶ୍ରେଣୀ ଲୋକ ନା।
ରହିବେ ପୁଣି?
ଆମେ ସେ ସେଇଠିକି ଆଜ୍ଞା, ସେ କହୁଛନ୍ତି ଯିବା ପାଇଁ, ସେଇଠିକି ଯିବୁ।
କୋଉଠିକି?
ସେଇ ନୂଆ ଘର ଯେଉଁଠି ବନେଇଛନ୍ତି ଉଦୟ ବିହାର ପାଖରେ, ସେଇଠିକି।
ଘର ବନେଇଲେ ସେଠି ବା ଯିଏ ଡିପୋଜିଟ୍ କରିଛି ସେମାନେ ଯିବେ, ଆପଣ?
ସେ ଆମକୁ କହୁଛନ୍ତି ଆଜ୍ଞା ସେଇଠି ଡିପୋଜିଟ୍ କରିବା ପାଇଁ। ଆମକୁ ଗଲେ ଆମକୁ କ'ଣ ବ୍ୟବସ୍ଥା କରିବେ? ସେ ଡାକୁଛନ୍ତି ଯେହେତୁ ଯିବୁ ଆମେ ବାଧ୍ୟ ହେଇକି।
ଅଛି ଡିପୋଜିଟ୍ କରିବା ପାଇଁ?
ନାହିଁ ତ ଆଜ୍ଞା, ଆମେ ତ ଗରିବ ଶ୍ରେଣୀ, ଖଟିଲେ ଖାଉଛୁ ନା, 1.5 ଲକ୍ଷ ଦେବୁ କେଉଁଠୁ ଆଜ୍ଞା? ନହେଲେ ଆଜ୍ଞା ଆମ ଘର ଖଣ୍ଡ ଚାଳ ଖଣ୍ଡ ଯଦି ଭାଙ୍ଗିଦେବ, ଆମେ କ'ଣ କରିବୁ? ଆମ ଜିନିଷପାତି ଆସବାବପତ୍ର ବି ଭାଙ୍ଗି ଦେଇପାରିବ। ସରକାରକୁ ଆମେ କିଛି କରିପାରିବୁ ନା। ଆଉ ବିଜେଡ଼ି ସରକାର ଥିଲା ଟାଇମ୍ରେ ଆଜ୍ଞା ସେ ବହୁତ ସୁବିଧା କରୁଥିଲା ଆମକୁ ବହୁତ। ଆଗ ଥଇଥାନ କରିବ, ତାପରେ କିଛି ଜିନିଷପାତି ନେଇକି ରଖୁଥିଲା ସିଏ। ଇଏ ତ ସଡ଼ନ୍ ସାଙ୍ଗେ ସାଙ୍ଗେ କହୁଛି ଆମକୁ ଭାଙ୍ଗ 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 କରିକି ଆମକୁ ହଇରାଣ କରୁଛି ଇଏ ନା।
ତଥାପି ଆଗରୁ ତ କହିଥିବେ, କେତେ ଦିନ ଆଗରୁ?
ଆମକୁ କହିନାହାନ୍ତି ଆଜ୍ଞା। ଆମକୁ କହିଥିଲେ କ'ଣ ଆମେ ଆଜି ହଇରାଣ ହେଇଥାନ୍ତୁ କାହିଁକି? ଆମେ ତ ହଇରାଣ ହେଇଥାନ୍ତୁ ନା। ଆମକୁ କହିନାହାନ୍ତି ଆଜ୍ଞା।
ଆଗରୁ ଜଣେଇ ନଥିଲେ, ଆଗରୁ ଜଣେଇ ନଥିଲେ। ଏବେ ଆଗରୁ ଜଣେଇଥିଲେ, ସେପଟେ ସବୁ ଯେଉଁମାନେ ପାଇଯାଇଥିଲେ, କିନ୍ତୁ ଆମକୁ ସେମିତି କିଛି କହିନଥିଲେ ଯେ ଆମେ ଯେତେବେଳେ ଗଲୁ, କହିଲେ ତୁମକୁ ଡକା ହେବ, ତୁମେ ଥାଅ, ଡକ୍ୟୁମେଣ୍ଟ ଆଣି ସବମିଟ୍ କର, ତୁମେ ଥାଅ।
ଲିଷ୍ଟ ଧରି ବୁଲୁଛନ୍ତି, ସେଥିରେ ଆପଣଙ୍କ ନାଁ ଅଛି?
କହିପାରିବିନି ସେଥିରେ ନାଁ ଅଛି କ'ଣ ଅଛି। ଆଉ ତୁମେ ଥାଅ, ଏଇନା ହଠାତ୍ କହିଲା ବେଳକୁ ତୁମର ଏଇନା ଭଙ୍ଗା ହେବ। ଆମେ ଏଇନା ହଠାତ୍ ସବୁ ଘର ଦ୍ୱାର
କହୁଛନ୍ତି ସିଆଡ଼େ ପଳେଇବା ପାଇଁ, ଆପଣ କ'ଣ କରିବେ କେମିତି? କିଛି ମୋତେ ରେଡ଼ି ହେଲେଣି, ସାମାନ ପତ୍ର କହୁଛନ୍ତି ପ୍ୟାକ୍ କର, ଆମ ବୁଲଡୋଜର ଆସିବ।
ହଁ, ସାମାନ ପତ୍ର ପ୍ୟାକ୍ କରେ ଯେ ଆମେ କ'ଣ କରିବୁ? ଆମେ ସେଇ ଥଇଥାନ ହେଇକି ଘର ଦ୍ୱାର ଯେଉଁ ସାଙ୍ଗସାଥି ଅଛନ୍ତି, ତାଙ୍କ ଘରେ ଖଣ୍ଡେ ଦୁଇ ଖଣ୍ଡ ଜିନିଷ ରଖିଦେଇଛୁ। ଆଉ ଝିଅ ବାହାଘର ମୁଣ୍ଡ ଉପରେ ରବିବାରେ।
ଝିଅ ବାହାଘର କେମିତି ପୁଣି କରିବେ?
ସେଇ ତ ଝିଅ ବାହାଘର ଟମ୍ବୁ ତଳେ ରହିକି ଝିଅ ବାହାଘର କେମିତି କରିବୁ, ସେ କଥା ସେ ବୁଝିବା ଦରକାର। କାହିଁକି କିଛି କହିନାହାନ୍ତି, ହଠାତ୍ ଆସିକି କହିଲେଣି ଏଇନା ଭଙ୍ଗା ହେବ। ଆମେ କୁଆଡ଼େ ଯିବୁ, କ'ଣ କରିବୁ?
କହିଲେଣି କାହାକୁ କିଛି କହିଲେଣି ଆପଣ?
କାହାକୁ କିଛି ପ୍ରଚାର କରିଥିଲେ କାଲି, ପ୍ରଚାର କରିବା ଜାଣିଲୁ ଆମେ। ଲୋକ କହୁଥିଲେ, ଆମେ ବିଶ୍ୱାସ କରୁନଥିଲୁ।
କେତେ ଦିନ ହେଲା ଆପଣଙ୍କୁ ଜଣେଇଛନ୍ତି ଘର ଭଙ୍ଗା ହେବ, ଘର ଛାଡ଼ନ୍ତୁ? କେତେ ଦିନ ହେଲା?
ଆମେ କାଲି ତ ଆଉ।
କାଲି କୋଉକୁ ଆଜି ଚାଲି ଆସିଲେ?
ହୁଁ।
କାଲି କହୁଛନ୍ତି ଆଗରୁ ନୋଟିସ୍ ଦେଇଥିଲେ 2 ମାସ।
ନା, ନୋଟିସ୍ ଆମକୁ କିଛି କାହାକୁ ନୋଟିସ୍ ଫୋଟିସ୍ ଦେଇନାହାନ୍ତି।
କେସ୍ ଚାଲିଥିଲା, ତାଙ୍କ ନୋଟିସ୍ ଉପରେ କେସ୍ ଚାଲିଥିଲା ଆଜ୍ଞା। ସେ ମୋ ନାଁ ହେଉଛି ସୁଜିତ କୁମାର ସେନ। ଇଏ ହେଉଛି ମୋ ଭାଇଙ୍କ ଘର। ସେ ଆସିଥିଲି, ସେ ସବୁ ଜିନିଷପତ୍ର ଉଠା ଉଠି ହେଉଛନ୍ତି। ଭାଇ କହିଲେ ତ ଆସ, ସମସ୍ତେ ସାହାଯ୍ୟ ସହଯୋଗ କରିକି ଜିନିଷପତ୍ର ସବୁ ଉଠେଇଦେବା। ତ ସେଇ କାରଣରୁ ଆମେ ସକାଳୁ ଆସିକି ଲାଗିଛୁ, ଆଜବେଷ୍ଟ ଆଉ ଯାହା ବି ଜିନିଷପତ୍ର ସବୁ ଟ୍ରାନ୍ସଫର୍ କରୁଛୁ କେଉଁ ସାଙ୍ଗସାଥିଙ୍କ ଘରକୁ। ତ ଭାଇ ଏଠି 17-18 ବର୍ଷ ହେଲା ରହିଲେଣି। ଆଙ୍କର ଯେଉଁ ରୋଡ଼ ଯିବା ପାଇଁ ସବୁ ଲୋକମାନଙ୍କୁ କୁହାହେଇଥିଲା ଯେ ଘର ଭଙ୍ଗା ହେବ ଆଉ ଆପଣମାନଙ୍କର ସର୍ଭେ ହେବ। ସର୍ଭେ ହେଇଥିଲା, ଭାଇଙ୍କର ନାଁ ବି ଯାଇଛି, ସବୁ ହେଇଛି। କିନ୍ତୁ ମେନ୍ ଥିଙ୍ଗ ହେଉଛି କ'ଣ ନା, ଘରଟା ଭାଙ୍ଗିବା ପୂର୍ବରୁ 15 ଦିନ 20 ଦିନ ଗୋଟେ ଟାଇମ୍ ଦେବା ଦରକାର କି 20 ଦିନ ଆଗରୁ ଜଣେ ନା ଆପଣଙ୍କର ଅମୁକ ଡେଟ୍ରେ ଗାଡ଼ି ଘରଟା ଭଙ୍ଗାଯିବ। ତ ସେ ଡେଟ୍ ଫେଟ୍ କିଛି ନ ଦେଇକି ନୋଟିସ୍ ହେଇଥିଲା, ନୋଟିସ୍ ଉପରେ ଆଙ୍କର କେସ୍ ବି ଚାଲିଥିଲା। ଇଏ ବର୍ତ୍ତମାନ କହୁଛନ୍ତି ଆମେ କୋର୍ଟର ଅର୍ଡ଼ର ଫର୍ଡ଼ର ସେମିତି କିଛି ଆମେ ସେଗୁଡ଼ାକ ଖାତିର କରିବୁ ନାହିଁ। ତ ଆପଣ କାଲି ଆସିକି ଆନାଉନ୍ସମେଣ୍ଟ କରିଦେଲେ ଯେ ଆପଣ କାଲି ସୁଦ୍ଧା ଘର ଖାଲି କରିଦିଅନ୍ତୁ, କାଲି ଆସିକି ବୁଲଡୋଜର ଚଢ଼ିବ। କାଲି ମାନେ ମିନ୍ସ ଆପଣ ଦେଖୁଛନ୍ତି ଏବେ କିଛି ବାଟ। କାଲି କେତେବେଳେ? ସନ୍ଧ୍ୟାବେଳେ।
ସକାଳେ ଆସିଥିଲେ ଆଉ ସନ୍ଧ୍ୟାବେଳେ ଆସିଥିଲେ।
ଯାଇକି ଆପଣ ଟମ୍ବୁରେ ରହିବେ, ଆଉ ଟମ୍ବୁରେ ରହିଲା ପରେ ଆପଣଙ୍କର ଯେଉଁ ଦେଖନ୍ତୁ, ଟମ୍ବୁରେ ଦୁଇଟା ଝିଅକୁ ନେଇକି ଭାଇ ଭାଉଜ, ଦୁଇଟା ଝିଅ ଘରେ ଗାର୍ଡ଼ିଆନ୍ ବୋଲି କେବଳ ଭାଇ, ହଁ, ବଢ଼ିଲା ଦୁଇଟା ଝିଅ, ଯେଉଁଟାର କି ଆସନ୍ତା 23 ତାରିଖ ଦିନ ତାର ବାହାଘର, ଆଉ ତାର ଯାହା ଜିନିଷପତ୍ର ଅଳ୍ପ ବହୁତ କିଣା ହେଇଛି, ତ ସେସବୁ ଜିନିଷ ନେଇକି ଝିଅକୁ ନେଇକି ତମ୍ବୁ ତଳେ ରହିବୁ।
ଯେଉଁ 4 ଦିନ କି 8 ଦିନ କେବେ ବି ଦେବେ, ସେମାନେ ବି ସ୍ଥଗିତ ମାନେ ସ୍ଥିର କରିନାହାନ୍ତି। ଆଉ ଆମକୁ କେବେ ବି ଘର ମିଳିବ, କେଉଁଦିନ ଚାବି ହ୍ୟାଣ୍ଡ ଓଭର କିଛି ବି କହିନାହାନ୍ତି। କିନ୍ତୁ ଆଜି ଏବେ ବି ଆପଣ ଦେଖିଥିବେ, ଆସିଥିଲେ ସର୍ଭେ କରିବାକୁ ଯେ ଏଇ ଘର ସବୁ ଭାଙ୍ଗିବାକୁ ଆପଣଙ୍କର ଆସିଯାଇଛି ଲିଷ୍ଟ, ଆପଣ ଘର ଖାଲି କରିଦିଅନ୍ତୁ। ତ ଅଲରେଡ଼ି ଆମେ ଘର ଖାଲି ତ କରିଦେଲୁଣୁ, କିନ୍ତୁ ଆମକୁ କେବେ ଘର ମିଳିବ ସେଇଟା ଆମକୁ କହିନାହାନ୍ତି। ତାପରେ ଆମକୁ କହୁଛନ୍ତି ଯାଇ ତମ୍ବୁ ତଳେ ରୁହ। ତମ୍ବୁ ତଳେ କେମିତି? ଶୀତ ଦିନ ଆପଣ ଜାଣୁଛନ୍ତି କେଉଁ ଟାଇପ୍ର ଶୀତ ହେଉଛି, ଶୀତ ଦିନେ ତମ୍ବୁ ତଳେ ଦୁଇଟା ଝିଅକୁ ନେଇ କେମିତି ରହିବୁ? ଏଇଟା ହେଉଛି ସରକାରଙ୍କୁ ଗୋଟେ ପ୍ରଶ୍ନ ଆମର। ଆଉ ଆମର ଏଇ ଯେଉଁ ସବୁ ସମସ୍ୟା ପାଇଁ ଆମକୁ 15 ଦିନ ଆଗରୁ ନୋଟିସ୍ କରିବା କଥା ନାହିଁ, 15 ଦିନ ଭିତରେ ଆପଣ ରେଡ଼ି ହୁଅନ୍ତୁ, ଆମେ ଘର ଭାଙ୍ଗିବୁ, ତା ଭିତରେ ଆପଣ ଘର ବି ଆଲଟମେଣ୍ଟ କରିଦେବୁ, ଘରେ ଆପଣ ଯାଇ ଡାଇରେକ୍ଟ ରହିବେ, ଏପଟେ ଆମେ ଭାଙ୍ଗିବୁ। ସେଇଟା ହେଇଥିଲେ ଆମକୁ ଠିକ୍ ଲାଗିଥାନ୍ତା। କିନ୍ତୁ ଏମିତି ହଠାତ୍ ଆସିବେ, ସନ୍ଧ୍ୟାବେଳେ ଆନାଉନ୍ସ କରିବେ, ସକାଳେ 6ଟାରୁ ପ୍ରୋସେସିଂ ଆରମ୍ଭ କରିଦେବେ, ଏମିତି ହେଲା ବେଳକୁ ଆମେ ସମସ୍ତେ ହଇରାଣ ହେଉଛୁ, ଲୋକମାନେ ବି ହଇରାଣ ହେଉଛୁ। ଏମିତି ଏଥିରେ କ'ଣ 1.5 ଲକ୍ଷ ସମସ୍ତଙ୍କ ଘରେ କେଇଠି ଥୋଇଛି? ସମସ୍ତେ କିଏ ବେପାର କରୁଛି, କିଏ କେଉଁଠି ମାନେ ପାନ ଦୋକାନଟେ କରିଛି, କିଏ ଅଟୋ ଚଲାଉଛି, ତ ଏମାନେ ସଡ଼ନଲି 1.5 ଲକ୍ଷ ଟଙ୍କା କେଉଁଠୁ ଆଣିବେ? 1.5 ଲକ୍ଷ ଦିଅ, ଡିପୋଜିଟ୍ କର, ଘର ନିଅ। ଏ ଟାଇପ୍ର ମାନେ ଜିନିଷକୁ ଆମେ ହଇରାଣ ବହୁତ ଆଜ୍ଞା, ଅସୁବିଧା ଫେସ୍ କରୁଛୁ।
ଏବେ ସ୍ଥାନୀୟ ବାସିନ୍ଦାମାନଙ୍କର ପ୍ରତିକ୍ରିୟା ଯାହା ନେଉଥିଲୁ, ତାଙ୍କ କହିବା କଥା କି ତାଙ୍କୁ ନୋଟିସ୍ କିଛି ପାଇନାହାନ୍ତି। ଆଉ କେତେଜଣ କହୁଛନ୍ତି ଆମର ଲିଷ୍ଟ ନାହିଁ। ଆଉ ମଧ୍ୟ ଯେଉଁ ମୁଁ ଆଗରୁ କହୁଥିଲି କି ତାଙ୍କର ଝିଅ ବାହାଘର ଯଦି ବା 4-5 ଦିନ ଅଛି, ସେ କେଉଁଠି ରହିବେ ଏବଂ ତମ୍ବୁ ତଳେ କେମିତି ରହିବେ, ଏତେ ବଢ଼ିଲା ଝିଅକୁ ନେଇକି ସେ କେଉଁଠି ରହିବେ, ତାକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଏମିତି ମୁଁ ମଧ୍ୟ କହିଥିଲି କି ସେ ଘର ଭାଙ୍ଗିବା ପାଇଁ ଯଦି ଆସିବେ, ସେମାନେ ତାକୁ ରୋକିବେ, ତାକୁ ଅବରୋଧ କରିବେ, ବୁଲଡୋଜରକୁ ରୋକିବେ। ଯଦି ବୁଲଡୋଜର ନ ରହିବେ, ଦରକାର ପଡ଼ିଲେ ସେ ବୁଲଡୋଜର ଆଗରେ ଶୋଇପଡ଼ିବେ ମଧ୍ୟ, ଏମିତି ସେ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଏବେ ଦେଖିବାକୁ ବାକି ରହିଲା ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ବୁଲଡୋଜର ଆସିଲା ପରେ ସେ ଯେଉଁ କହୁଛନ୍ତି ତାଙ୍କୁ ଥଇଥାନ କରିବା ଦରକାର, ସରକାର କେବେ ଥଇଥାନ କରୁଛନ୍ତି ଏ ଜବରଦଖଲ ଯେଉଁ କରିଛନ୍ତି? ମୁଁ କହିଥିଲି କି ଦେଖନ୍ତୁ, ଏକାମ୍ର କାନନରୁ ଯେଉଁ ରୋଡ଼ଟା ଯାଇଛି ଅନ୍ଧାର ପର୍ଯ୍ୟନ୍ତ। ତେଣୁ ଏଠି ଦେଖନ୍ତୁ, ଚିତ୍ର ମୁଁ ଦେଖାଉଛି, ଗୋଟେ ଗୋଟେ ଗାଡ଼ି ମଧ୍ୟ ଲୋଡ଼ କରିକି ଯାଉଛନ୍ତି, କାରଣ ଯେହେତୁ କୁହାଯାଇଛି କି ବୁଲଡୋଜର ଚଢ଼ିବ ବୋଲି, ତେଣୁ ଯିଏ ପାରୁଛନ୍ତି ସେ ତାଙ୍କର ଜିନିଷପତ୍ର ଲୋଡ଼ କରିକି ଟ୍ରକ୍ରେ କି ମିନି ଟ୍ରକ୍ କି ଟାଟା ଏସିରେ ସେଥିରେ ସେ ଯାଉଛନ୍ତି। ଏବଂ ତାଙ୍କର ଇଚ୍ଛା କି ଆମେ ରହିବୁ କେଉଁଠି, ଯଦି ଏବେ ପଳେଇବୁ ଏବେ ରହିବୁ କେଉଁଠି, ଏଇଟା ସରକାର ପ୍ରଶ୍ନ ପଚାରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର ଏବଂ ଏ ଯେଉଁ ଲୋକ ଯେଉଁ କୁହାଯାଉଛି ସେମାନେ ବାସହରା ହେଇଯାଉଛନ୍ତି, ସେମାନେ କେଉଁଠି ରହିବେ ତାକୁ ମଧ୍ୟ ଦେଖିବାକୁ ସମସ୍ତେ ଅନେଇଛନ୍ତି। ଭୁବନେଶ୍ୱରର ସାଲିଆ ସାହିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ସାହୁଙ୍କ ସହ ଜି ଆବେଦିନ, ସୂଚନା ଟିଭି।